ହାଏ ଭିଉଅର୍ସ, ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କର ଅଶେଷ କୃପାରୁ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ଭଜନ ଲେଖି ଆଣିଛି। ଆଶା କରୁଛି ଏ ଭଜନଟିକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ। ତେବେ ଆସ ଆମେ ସେ ଭଜନଟିକୁ ପଢ଼ିବା। ଭଜନଟିର ନାମ ହେଲା ମୁଁ କିଏ ତୁମର। ବନ୍ଦୀ ଘରେ ଥିଲା ବିଚାରି ଦେବକୀ ଉଦ୍ଧାରିଲ ମା ବୋଲି। ନ ମାଗିବି ଧନ ଯାଚି ଦେଇଥିଲ ସୁଦାମା ତ ବନ୍ଧୁ ବୋଲି। ଯଶୋମତୀ ଠାରୁ ମାଡ଼ ଖାଇଥିଲ ସ୍ନେହରେ ପାଳିଲା ବୋଲି। ରାଧିକା ରାଣୀର ଧରିଥିଲ ପାଦ ପ୍ରେମିକା ସେ ଥିଲା ବୋଲି। କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲ ଭଉଣୀ ସେ ଥିଲା ବୋଲି। ଭାରତ ଯୁଦ୍ଧରେ ଜିତାଇଲ ପାର୍ଥ ଭିଣୋଇ ସେ ଥିଲା ବୋଲି। କୁହ ପ୍ରଭୁ କୁହ ମୁଁକିଏତୁମର, ଦୁଃଖ ମୋ ବୁଝିବ ବୋଲି। ନିଜର ଲୋକଟେ ହୋଇଥାନ୍ତି ଯଦି ହାତ ମୋ ନଥାନ୍ତା ଖାଲି। ତଥାପି ନାହିଁ ମୋ ମୁହଁରେ ସରମ, ମନେ ମନେ ହୁଏ ଭାଳି। କାଳେ ଛିଞ୍ଚି ଦେବ କରୁଣା ଜଳକୁ ସାରା ଦେହେ ହେବି ବୋଳି। ତଥାପି ନାହିଁ ମୋ ମୁହଁରେ ସରମ, ମନେ ମନେ ହୁଏ ଭାଳି। କାଳେ ଛିଞ୍ଚି ଦେବ କରୁଣା ଜଳକୁ ସାରା ଦେହେ ହେବି ବୋଳି। ସାରା ଦେହେ ହେବି ବୋଳି। ସାରା ଦେହେ ହେବି ବୋଳି। ଆପଣମାନେ ଏହି ସୁନ୍ଦର ଭଜନଟି ତ ଶୁଣିଲେ। ଯଦି ଏ ଭଜନଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। କେବଳ ଆପଣମାନଙ୍କର ଅଜସ୍ର ଭଲ ପାଇବା ମୋର ଏକମାତ୍ର କାମ୍ୟ। ଆପଣମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।